ଆଗାମୀ ଦିନରେ ଜନସାଧାରଣ କହିବେ ଖଳନାୟକ କିଏ, ମହାନାୟକ କିଏ। ହେଇପାରେ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ଯେ ଧାମନଗର ଅଧିବାସୀମାନଙ୍କ ସେବା କରିବା ପାଇଁ ଯେ ସେ ମୋତେ ବଞ୍ଚିତ କରିଛନ୍ତି, ଯେ ସେଥିପାଇଁ ମୁଁ ସଦାସର୍ବଦା ଚାହୁଁଛି ମୋ ଧାମନଗର ଅଧିବାସୀଙ୍କ ସହିତ ମୋର ବୁଜୁର୍ଗ, ମୋର ମୁରବୀ, ମୋର ଗୁରୁଜନ, ମୋର ଛାତ୍ର, ମୋର କୃଷକ, ମୋ ଭାଇ ଭଉଣୀମାନେ ସମସ୍ତଙ୍କ ସହିତ ମିଶିକି ଧାମନଗରକୁ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରୁଛି।
ସାର୍, ଆଜି ନାମାଙ୍କନ କଲା ପରେ ପଛେ ପ୍ରେସରରେ ଆପଣ ୱିଡ୍ର କରିବେନି ତ?
କୌଣସି ଧାମନଗର ଅଧିବାସୀ ମୋତେ ବା କିଣି ନେଇଛନ୍ତି ଧାମନଗର ଅଧିବାସୀ, ଧାମନଗର ଜନସାଧାରଣ। ସେଥିପାଇଁ ଯଦି କିଣିବେ ମୋତେ ଧାମନଗର ଅଧିବାସୀ କିଣିବେ, ଧାମନଗର ଜନସାଧାରଣ କିଣିବେ ବୋଲି ମୁଁ ସଦାସର୍ବଦା ଚେଷ୍ଟା କରୁଛି।
ଆପଣ ଥରେ ଏମଏଲଏ ହେଇଥିଲେ, ବର୍ତ୍ତମାନ ଧାମନଗର ବାସିନ୍ଦାଙ୍କ ମନରେ ଆପଣ କିପରି ନୂଆ ଆଶା ସୃଷ୍ଟି କରିବେ ଲାଗୁଛନ୍ତି?
ନିଶ୍ଚୟ ସେ ତାଙ୍କରି ଆଶା ଓ ଆକାଂକ୍ଷା ନେଇ ମୁଁ ଆଗାମୀ ଦିନରେ ପୁଣି ଲୋକଙ୍କ ସହିତ ରହିବା ପାଇଁ ଚେଷ୍ଟା କରିବି। ଏଠି ଧାମନଗର ଅଧିବାସୀ ମହାନାୟକ ଯେ ମୋର ମୁରବୀ, ମୋର ଛାତ୍ର, ମୋର ଯୁବକ ଛାତ୍ର ସମସ୍ତେ, ମୋର ମା, ମୋ ଭଉଣୀମାନେ, ସେମାନେ ହେଲେ ମହାନାୟକ। କିଏ ଖଳନାୟକ ଜନସାଧାରଣ କହିବେ। ଆଗାମୀ ଦିନରେ ଜନସାଧାରଣ କହିବେ ଖଳନାୟକ କିଏ, ମହାନାୟକ କିଏ। ମୋର ପ୍ରକୃତର ମହାନାୟକ ହେଲେ ମୋ ପ୍ରତ୍ୟେକଟି ଧାମନଗର ଅଧିବାସୀର ଜନସାଧାରଣ, ମୋର କୃଷକ, ଛାତ୍ର, ଯୁବକ ଏବଂ ମୋର ମା, ମୋର ଗୁରୁଜନ ସମସ୍ତେ ହେଲେ ମୋର ମହାନାୟକ। ସେଇମାନେ ମୁଁ ତାଙ୍କୁ ପ୍ରଣାମ କରୁଛି ଯେ ସେଇମାନେ ମୋତେ ଏତେ ବାଟ ଆଗକୁ ନେଇଯାଇଛନ୍ତି।